ବରଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର ଠାରେ ଅଏଲା ତଳ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଉତ୍ତମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଅଏଲା ତାଳ ପୁନଃଉତ୍ସବରେ ଉନ୍ନୟନ କମିଟିର ସଭାପତି ସଦାଶିବ ସାହୁ ପରିବାରର ପଡ଼ାବାସୀଙ୍କ ତରଫରୁ କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ପଡ଼ାର ସମସ୍ତ ମାଆମାନେ ପୂଜାରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍ଥାନୀୟ ସଂକୀର୍ତ୍ତନ ପରିଷଦ ତରଫରୁ ବରିଷ୍ଠ ସଦସ୍ୟ ସନ୍ତୋଷ ପାଢ଼ୀଙ୍କୁ ପଡ଼ାରେ ଏକ ଧର୍ମ ଜାଗରଣ ପାଇଁ ପ୍ରମୁଖ ଭୂମିକା ପାଇଁ ଜନ୍ମ ଜାଗରିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ତ୍ତିକ ମାସ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ପଡ଼ାରେ ଆମିଷ ବର୍ଜନ କରିଥିବା ବେଳେ ପ୍ରତ୍ୟହ ସଂକୀର୍ତ୍ତନ ପରିବେଶ ହେଉଥିଲା। ଏହି ଅବସରରେ ନୀଲଜି ଗ୍ରାମର କୃଷ୍ଣଗୁରୁ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଗମାନନ୍ଦ ବିହାର ସମସ୍ତ ପଡ଼ାବାସୀ ସାମିଲ ହୋଇ ସାମୂହିକ ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ପଡ଼ାବାସୀ ସକ୍ରିୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.